ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟରେ କମୁଛି ଚାଷ ଉପଯୋଗୀ ଜମି ପରିମାଣ, 50 ବର୍ଷରେ ଅଧା ହୋଇଗଲାଣି ମୁଣ୍ଡ ପିଛା ଚାଷ ଜମି। ଗୋଟିଏ ପଟେ ଜନସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ବେଳେ ସମାନ ସମୟରେ ଚାଷ ଉପଯୋଗୀ ଜମିର ପରିମାଣ ଲଗାତାର ଭାବେ ହ୍ରାସ ପାଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ଛତିଶଗଡ଼ରେ ବର୍ଷା ହେବା ସହିତ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ୁଥିବାରୁ ଏବେ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଏବେ ଜଳସ୍ତର ବୃଦ୍ଧି ପାଇ 609.73 ଫୁଟରେ ରହିଛି। ପରବର୍ତ୍ତୀ ଅଟ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 64,690, 24 କ୍ୟାରେଟ ସୁନା 70,350। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 64,690, 24 କ୍ୟାରେଟ ସୁନା ଦର 70,350 ଟଙ୍କା ହୋଇଛି। ପରବର୍ତ୍ତୀ ଅଟ ହେଉଛି, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣିରେ ପ୍ରବଳ ଭିଡ଼, ଠେଲାପେଲା, ଦଳାଚକଟା। ସୋମବାର ଲୋକଙ୍କର ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣିରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏମିତିକି ନାହିଁ ନଥିବା ଭିଡ଼ ସହିତ ଠେଲାପେଲା, ଦଳାଚକଟା ମଧ୍ୟ ହୋଇଛି। ତେବେ ପଞ୍ଜୀକରଣ ପାଇଁ ଲୋକଙ୍କର ପ୍ରବଳ ଭିଡ଼ ତେବେ ପରିଲକ୍ଷିତ ହୋଇଛି। ପଞ୍ଜୀକରଣ କରି ମୁଖ୍ୟମନ୍ତ୍ରୀଙ୍କୁ ନିଜ ଅଭିଯୋଗ ତଥା ଦୁଃଖ ଶୁଣାଇବା ପାଇଁ ଏକାଠି ହୋଇଛନ୍ତି ଶତାଧିକ ଲୋକେ, ଆଜି ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ହିଂସା କମୁନାହିଁ। ବାଂଲାଦେଶ ଢାକାରେ ପୁଣି ସରକାର ବିରୋଧୀ ହିଂସା। ସଂଘର୍ଷରେ 92 ଜଣଙ୍କର ମୃତ, 30ରୁ ଅଧିକ ଆହତ ସୂଚନା ଆସୁଅଛି। ଏବେ କର୍ଫ୍ୟୁ ଲାଗୁ ହୋଇଅଛି। ପରବର୍ତ୍ତୀ ଅଟ ହେଉଛି, ଆଜି ବାହାରିବ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ଯୋଗ୍ୟତା ତାଲିକା। 7ରୁ 10 ତାରିଖ ମଧ୍ୟରେ ନାମଲେଖା। ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଏବଂ ଏକକ ପିଜି ପ୍ରବେଶିକା ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କ ତେବେ ବୟୋରି ଏବଂ ରାଜ୍ୟବ୍ୟାପୀ ଯୋଗ୍ୟତା ତାଲିକା ଆଜି ପ୍ରକାଶ ପାଇବ। ତେବେ ଯୁକ୍ତ 2 ମେଧା ତାଲିକା ଅପରାହ୍ନ 3ଟାରେ ସାମ୍ସ ୱେବସାଇଟ୍ରେ ଉପଲବ୍ଧ ହୋଇଛି। ତେବେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ତେବେ 7ରୁ 10 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। 3ଟାରୁ ଆରମ୍ଭ ହୋଇଛି ଆଜି। ପରବର୍ତ୍ତୀ ଅଟ ହେଉଛି, ପ୍ରତିଶୋଧ ନିଆଁରେ ଜଳୁଛି ଇରାନ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନାଘଟ। କୌଣସି ମୁହୂର୍ତ୍ତରେ ଇସ୍ରାଏଲ ଉପରେ ହୋଇପାରେ ଆକ୍ରମଣ। ମଧ୍ୟପ୍ରାଚ୍ୟ ଦେଖିବ ମହାଯୁଦ୍ଧ। ମଧ୍ୟପ୍ରାଚ୍ୟରେ ଘୁରି ବୁଲୁଛି ଯୁଦ୍ଧର କାଳବାଦଲ। ତେବେ ଯେକୌଣସି ମୁହୂର୍ତ୍ତରେ ଘମାଘୋଟ ଯୁଦ୍ଧ ଦେଖିବାକୁ ମିଳିପାରେ, ଯାହା ପରବର୍ତ୍ତୀ ସମୟରେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ବାଟ ଖୋଲିପାରେ ବୋଲି ଆଶା ଦେଖାଦେଇଛି। ତେବେ ହମାସ ମୁଖ୍ୟ ଇସ୍ରାଏଲ ତେବେ ହାନିଆଙ୍କ ହତ୍ୟା ପରେ ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆଶଙ୍କା ବଢ଼ିଯାଇଛି। ପରବର୍ତ୍ତୀ ଅଟ ହେଉଛି, ସକାଳୁ ସକାଳୁ 5 ଜିଲ୍ଲାରେ ପ୍ରବଳ ବର୍ଷା। କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ଯାଜପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କାଲିଠୁ ବଢ଼ିବ ବର୍ଷାର ପରିମାଣ। ସକାଳୁ ସକାଳୁ 5 ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। କଟକ ସହର ସମେତ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁରରେ ପ୍ରବଳ ବର୍ଷା ସମ୍ଭାବନା ରହିଛି, ଯାହା ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛି। ଏହି ସମୟରେ କିଛି ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବା ସହିତ ଦୃଶ୍ୟମାନ ଦୂରତା କମ୍ ରହିବ ବୋଲି ସତର୍କ କରାଯାଇଅଛି। ଏହା ସହିତ ପାଣିପାଗକୁ ନଜରରେ ରଖି ତେବେ କାୟା କରି ତେବେ ଲୋକମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଥିବା ବେଳେ ଏହାର ପ୍ରଭାବରେ କାଲିଠାରୁ ବର୍ଷାର ପରିମାଣ ବଢ଼ିବ। ତେବେ କାଲି 15 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 7ରୁ 11 ସେମି ବର୍ଷା ହେବାର ସମ୍ଭାବନା ରହୁଛି। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦୁଝର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ଏହା ସହିତ 7 ତାରିଖରେ 6 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଅଛି ପାଣିପାଗ ବିଭାଗ। 12ରୁ 20 ସେମି ବର୍ଷା ନେଇ ସତର୍କ କରିଛି।
ସେହିପରି 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଅଟ ହେଉଛି, ସମ୍ପୂର୍ଣ୍ଣ ଭାବେ ବଦଳିଯିବ ଆୟୁଷ୍ମାନ ଯୋଜନା, ମିଡିଲ କ୍ଲାସଙ୍କୁ ମିଳିବ ମାଗଣା ଚିକିତ୍ସା। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେବାର 5 ବର୍ଷ ବିତିଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର ପ୍ରାୟ 10 କୋଟି ଲୋକେ ଏହାର ଲାଭ ପାଉଛନ୍ତି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଯୋଗାଉଥିବା ଏହି ଯୋଜନା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ତେଣୁ 5 ବର୍ଷ ପରେ ସରକାର ଏହି ଯୋଜନାରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହୋଇଛନ୍ତି। ଆଗାମୀ ସମୟରେ ଆୟୁଷ୍ମାନ ଯୋଜନା ଏବଂ ଏହାର ପ୍ୟାକେଜ ସିଷ୍ଟମ ପରିବର୍ତ୍ତନ ହେବ। ଏହା ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ପରେ ଧନୀ ଏବଂ ଗରିବ ସମସ୍ତଙ୍କୁ ଏହି ସୁବିଧା ଦିଆଯିବ ବୋଲି ବିଶ୍ୱାସ କରାଯାଉଛି। ବର୍ତ୍ତମାନ ଏହି ଯୋଜନା ଅଧୀନରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି, କିନ୍ତୁ ଏହାର ପରିସର ମଧ୍ୟ ବୃଦ୍ଧି କରାଯିବ। ଏହି ଅନୁଯାୟୀ ଯଦି ବୃଦ୍ଧି କରାଯିବ, 7ରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ଜନଧନ ଖାତାରେ ମିଳିବ ଏବେ 10,000 ଟଙ୍କା। ଆପଣମାନେ ଯଦି ଓଭରଡ୍ରାଫ୍ଟର ସୁବିଧା ନେବା ପାଇଁ ଚାହୁଁଛନ୍ତି, ଜନଧନ ଖାତାରେ ଏବେ ଯାହା ପୂର୍ବରୁ 2000 ଟଙ୍କା ଥିଲା, ବଢ଼ି 5000 ଟଙ୍କା ହୋଇଥିଲା, ଏବେ 10,000 ଟଙ୍କା ସରକାର କରିଦେଇଛନ୍ତି। ଯାହାଫଳରେ ଜଣେ ଗରିବ ଶ୍ରେଣୀର ଲୋକେ ଯଦି ବ୍ୟାଙ୍କ ଖାତାରେ ପଇସା ରହୁନାହିଁ, ଭଲ ଟ୍ରାଞ୍ଜାକ୍ସନ୍ ପୂର୍ବରୁ ହୋଇଛି କିନ୍ତୁ ଏବେ ଟଙ୍କା ନାହିଁ, ଆପଣମାନେ ଏବେ ଜନଧନ ଖାତା ସହାୟତାରେ ବିନା ଓଭରଡ୍ରାଫ୍ଟ ସହାୟତାରେ ଆପଣମାନେ 10,000 ଟଙ୍କାର ଓଭରଡ୍ରାଫ୍ଟର ସୁବିଧା ନେଇପାରିବେ, ଯାହା ଗଭର୍ଣ୍ଣମେଣ୍ଟ ସୂଚନା ଦେଇଅଛି। ପରବର୍ତ୍ତୀ ଅଟ ହେଉଛି, କିଏ ହେବ ରାଜ୍ୟର ନୂଆ ଡିଜିପି? ତିନି ବରିଷ୍ଠ ଆଇପିଏସ୍ଙ୍କର ତେବେ ବାୟୋଡାଟା ମାଗିଲେ ରାଜ୍ୟ ସରକାର। କିଏ ହେବ ରାଜ୍ୟର ନୂଆ ଡିଜିପି? ତିନି ବରିଷ୍ଠ ଆଇପିଏସ୍ ଅଫିସରଙ୍କର ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ନୂଆ ଡିଜିପି ଚୟନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଅରୁଣ କୁମାର ରାୟ, ଏସ୍.ଏମ୍. ନରଭେଣ ସେହିପରି ଏବଂ ୱାନ୍ ବି ଖୁରିଆନଙ୍କ ବାୟୋଡାଟା ମାଗିଲେ ରାଜ୍ୟ ସରକାର। ସମ୍ପୂର୍ଣ୍ଣ ତଥ୍ୟ ସହିତ ଏକାଡେମୀ ତେବେ ଆଚିଭମେଣ୍ଟ ସମ୍ପର୍କରେ ମଗାଯାଇଥିବା ତଥ୍ୟ ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, 40 ବର୍ଷୀୟ ପ୍ରାର୍ଥୀ ଦେଇପାରିବେ ପରୀକ୍ଷା, ଜାଣନ୍ତୁ ଯୋଗ୍ୟତା, ଚୟନ ପ୍ରକ୍ରିୟା। ହରିୟାଣା ପବ୍ଲିକ ସର୍ଭିସ କମିଶନର ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଆବେଦନ ଆହ୍ୱାନ କରିଛି। ତେବେ ଉପଯୁକ୍ତ ପ୍ରାର୍ଥୀ ଦେଇପାରିବେ, ଇଚ୍ଛୁକ ପ୍ରାର୍ଥୀ ଦେଇପାରିବେ ୱେବସାଇଟ୍ରେ ପରୀକ୍ଷା। ତେବେ hpssc.gov.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି ଅଗଷ୍ଟ 22 ସନ୍ଧ୍ୟା 5ଟା ଯାଏଁ ରହିଛି। ଆପଣମାନେ ୱେବସାଇଟ୍ରେ ଭିଜିଟ୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଜାଣିଲା ପରେ ଆବେଦନ କରନ୍ତୁ। ପରବର୍ତ୍ତୀ ଅଟ ହେଉଛି, 108 ମେଗାପିକ୍ସଲ କ୍ୟାମେରା ଫୋନ୍ ମାତ୍ର 12,000 ଟଙ୍କାରେ। ଏହି କମ୍ପାନୀ ବଜାରକୁ ଆଣିଲା ନୂଆ ସ୍ମାର୍ଟଫୋନ୍। ଭାରତୀୟ ଗ୍ରାହକଙ୍କ ପାଇଁ ନୂଆ ସ୍ମାର୍ଟଫୋନ୍ ଆଣିଛି ମୋବାଇଲ ନିର୍ମାତା କମ୍ପାନୀ ପୋକୋ। ଅଗଷ୍ଟ 1ରେ ପୋକୋ M6 plus ନାମରେ ଏହି ଫୋନ୍ ଲଞ୍ଚ କରିଥିବା ବେଳେ 5 ତାରିଖରୁ ବଜାର ପ୍ରବେଶ କରିଛି। ନୂଆ ବୈଶିଷ୍ଟ୍ୟ ସହିତ କମ୍ ଦାମରେ ଏହି ଫୋନ୍କୁ କମ୍ପାନୀ ଗ୍ରାହକଙ୍କ ନିକଟରେ ପହଞ୍ଚାଇବା ପାଇଁ ଉଦ୍ୟମ କରିଛି। ସବୁଠୁ ବଡ଼ କଥା ହେଉଛି, ଅଧିକ ମେଗାପିକ୍ସଲ ଥିବା କ୍ୟାମେରା ଫୋନ୍କୁ ପସନ୍ଦ କରୁଥିବା ଗ୍ରାହକଙ୍କ ପାଇଁ ଏହା ବେଶ୍ ସୁହାଇବ, କାରଣ କମ୍ପାନୀ ଏହି ଫୋନରେ 108 ମେଗାପିକ୍ସଲ ଡୁଆଲ କ୍ୟାମେରା ରଖିଛି। ତା ସାଙ୍ଗକୁ 530 ତେବେ ମିଲିଆମ୍ପିୟର୍ସର ଶକ୍ତିଶାଳୀ ବ୍ୟାଟେରୀ ମଧ୍ୟ ରଖିଥିବା ସୂଚନା ରହୁଛି। ପରବର୍ତ୍ତୀ ଅଟ ହେଉଛି, ଓଡ଼ିଶାକୁ ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ମଗାଯିବ ଆଳୁ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ସୂଚନା। ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ମଗାଯିବ ଆଳୁ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଉତ୍ତରପ୍ରଦେଶ ଆଳୁ ଶୀଘ୍ର ସଢ଼ିଯାଉଛି। ଏପରିକି ଉତ୍ତରପ୍ରଦେଶରୁ ଆସିଥିବା ଆଳୁ ବିକ୍ରି ହୋଇପାରୁନି, ଏହାର ମାନ ବହୁତ ଭଲ ନୁହଁ ବୋଲି କହିଛନ୍ତି। ତେବେ ପଶ୍ଚିମବଙ୍ଗ ବ୍ଲାକମେଲର ଶିକାର ନ ହୋଇ ସ୍ୱାଭିମାନକୁ ଦେଖି ତେବେ ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ଆଳୁକୁ ପଶ୍ଚିମବଙ୍ଗ ପୁଲିସ ଓ ପ୍ରଶାସନ ଅଟକାଇବା ପରେ ଉତ୍ତରପ୍ରଦେଶରୁ ରାଜ୍ୟକୁ ଆସୁଥିବା ଆଳୁ ଏହାରି ଭିତରେ ପୁଣି ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ଆଳୁ ମଗାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ସାହାରା ଟଙ୍କା ନିବେଶକଙ୍କୁ ମିଳିବ। ଆସିଲା ଖୁସି ଖବର। ରୋଜ୍ ଭ୍ୟାଲି ସ୍କାମ୍ ପୀଡ଼ିତଙ୍କୁ 12 କୋଟି ଟଙ୍କା ଫେରାଇବାକୁ ଇଡିର ନିର୍ଦ୍ଦେଶ। ସରକାରୀ ଅନୁସନ୍ଧାନକାରୀ ସଂସ୍ଥା ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଇଡି ରୋଜ୍ ଭ୍ୟାଲି chit fund scammer ଜମାକାରୀଙ୍କୁ 12 କୋଟି ଟଙ୍କା ଫେରସ୍ତ କରିବା ପାଇଁ ପ୍ରସ୍ତୁତ ହେଉଛି। ଏଭଳି ପରିସ୍ଥିତିରେ ସାହାରାର ନିବେଶକମାନଙ୍କ ପାଇଁ ମଧ୍ୟ ଆଶା ବଢ଼ିଛି। କାରଣ ସାହାରା ଗ୍ରୁପର ଅସୁବିଧାରେ ପଡ଼ିବା ପରେ କୋଟି କୋଟି ଟଙ୍କା ପାଇଁ ଲୋକେ ଅଟକି ରହିଛନ୍ତି। ତେବେ ଏହି ମାମଲାରେ ମଧ୍ୟ ସରକାର ସାହାରା ଜମାକାରୀଙ୍କର ଟଙ୍କା ଫେରସ୍ତ କରୁଛନ୍ତି। ସରକାର ଆରଏସ୍ସିଏସ୍ ପୋର୍ଟାଲ ମାଧ୍ୟମରେ ସାହାରା ଗ୍ରୁପର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରୁଛନ୍ତି। ସିଆରସିଏସ୍। ତେବେ ସାହାରା ଫେରସ୍ତ ପୋର୍ଟାଲ ମାଧ୍ୟମରେ ସାହାରା ସମବାୟ ସମିତିର 4.29 ଲକ୍ଷରୁ ଅଧିକ ଜମାକାରୀଙ୍କୁ କେନ୍ଦ୍ର ସରକାର ପ୍ରାୟ 370 କୋଟି ଟଙ୍କା ବଣ୍ଟନ କରିଛନ୍ତି। ଏହାରି ଭିତରେ ଏବେ ରୋଜ୍ ଭ୍ୟାଲି ସ୍କାମର ପୀଡ଼ିତାଙ୍କୁ 12 କୋଟି ଟଙ୍କା ଫେରସ୍ତ ଫେରାଇବା ପାଇଁ ଇଡି ନିର୍ଦ୍ଦେଶ ଦେଇଥିବା ସୂଚନା ଆସୁଅଛି, ଯାହାଫଳରେ ସାହାରା ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ମିଳିବ ବୋଲି ସୂଚନା ରହୁଛି। ଆପଣମାନେ ଏବେ ଷ୍ଟାଟସ୍ ଚେକ୍ କରି ଦେଖିପାରିବେ ଯେ ଆପଣଙ୍କୁ ଟଙ୍କା ମିଳୁଛି କି ନାହିଁ। ପରବର୍ତ୍ତୀ ହେଉଛି, ରେଳବାଇରେ ଚାକିରି ସୁଯୋଗ, ଦଶମ ପାସ୍ କରିଥିବା ପିଲା ନେଇପାରିବେ ଫାଇଦା। ଭାରତୀୟ ରେଳବାଇ ପ୍ରାୟ ସମୟ ସମୟରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରେ। ଭାରତର ଅନେକ ପ୍ରାର୍ଥୀ ମଧ୍ୟ ଏନେଇ ଆଶ୍ରୟୀ ଥାଆନ୍ତି। ଆପଣ ଯଦି ଭାରତୀୟ ରେଳବାଇରେ ଚାକିରି କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଯୋଗ୍ୟ। ଏନେଇ ରେଳବାଇ ନିଯୁକ୍ତି ସେଲ୍ ଆର୍ଆର୍ସି ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ବିଷୟରେ ବିସ୍ତୃତ ଭାବେ ଜାଣିବା ପାଇଁ ପୁରା ସମ୍ପୂର୍ଣ୍ଣ ଜାଣନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ରେଳବାଇ ଲେବୁଲ 1, ଲେବୁଲ 2 ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତେଣୁ ଦ୍ୱାଦଶ ପାସ୍ କରିଥିବା ପିଲା ଏହାର ସୁଯୋଗ ନେଇପାରିବେ ଏହି ନିଯୁକ୍ତି ମାଧ୍ୟମରେ। ତେବେ ସ୍କାଉଟ୍ ଏବଂ ଗାଇଡ୍ କୋଟା ଅନୁସାରେ ପଦବୀ ପୂରଣ କରାଯିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।